ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ମାଘ ମେଳା। ବିଶ୍ୱ କଲ୍ୟାଣ ପାଇଁ ସନ୍ଧ୍ୟାରେ ଜମିବ ଝାଡ଼ ଦୀପ। ସନ୍ଧ୍ୟା 5ଟା 20 ମିନିଟ୍ରେ ଝାଡ଼ରେ ଅଗ୍ନି ସଂଯୋଗ ହେବ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳଚଞ୍ଚଳ ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକ ମହିମା ଗାଦି। ସଜେଇ ହୋଇଛି ଜୋରନ୍ଦା ମହିମା ପୀଠ। ତ୍ରିସନ୍ଧ୍ୟା ପୂଜା ପରେ ଜଗତ ମାଙ୍କର ମଙ୍ଗଳ ପାଇଁ ମହିମା ସନ୍ନ୍ୟାସୀମାନେ ଗାଦି ମନ୍ଦିରର ଚାରିଦ୍ୱାରରେ ଝାଡ଼ ଦୀପ ପ୍ରଜ୍ୱଳନ କରିବେ। ମାଘମେଳାକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ସାଧୁସନ୍ଥ, ଧର୍ମାବଲମ୍ବୀ ଏବଂ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କର ସମାଗମ ହୋଇଛି। ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳା ସହିତ ମେଳା ଦେଖିପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆସନ୍ତା 13 ପର୍ଯ୍ୟନ୍ତ ଚାଲିବ ଜୋରନ୍ଦା ମେଳା। ଜୋରନ୍ଦା ମହିମା ଗାଦିରୁ ଅଧିକ ସୂଚନା ପାଇଁ ଆମ ସହିତ ଢେଙ୍କାନାଳ ରିପୋର୍ଟର ଆଥେ ସାହୁ ଯୋଡ଼ି ହୋଇଛନ୍ତି। ଆଥାଏ, ଯେଭଳି ଭାବରେ ଆଜି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା, ମାଘ ମେଳା କୁହାଯାଇପାରେ, କିଭଳି ଭାବରେ ଆପଣ ଦେଖୁଛନ୍ତି, ଉତ୍ସାହ ରହିଛି ଏବଂ କ'ଣ ଚିତ୍ର ସେଠାରେ, ଗୋଟେ ଆଧ୍ୟାତ୍ମିକ ପରିବେଶ ନିହାତି ରହିଥିବ।
ଦେଖନ୍ତୁ ମଧୁସ୍ମିତା, ଆଜି ହେଉଛି ଜୋରନ୍ଦାର ବିଶ୍ୱ ପ୍ରସିଦ୍ଧ ମାଘମେଳା, ଯାହାକି ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ବର୍ତ୍ତମାନ ଯଦି ଦେଖିବା, ବେଢ଼ା ଚାରିକରେ ହଜାର ହଜାର ଶ୍ରଦ୍ଧାଳୁ ଧର୍ମାବଲମ୍ବୀମାନେ ବର୍ତ୍ତମାନ ସାଧୁସନ୍ଥମାନଙ୍କୁ ଦର୍ଶନ କରୁଛନ୍ତି ଏବଂ ସନ୍ଧ୍ୟା ସମୟରେ ଯେଉଁ ବିଶ୍ୱର ମଙ୍ଗଳ ପାଇଁ ଯେଉଁ ଝାଡ଼ ଦୀପ ଜଳିବ, ଚାରି ଦ୍ୱାରରେ ଚାରୋଟି ଏଇ ଶୂନ୍ୟ ମନ୍ଦିର ପରିସରରେ ଝାଡ଼ ଦୀପ ଜଳିବ ଏବଂ ଘୃତାହୁତି କରିବେ ଏବଂ ଏହାଦ୍ୱାରା ବିଶ୍ୱର ମଙ୍ଗଳ ହେବ। ତ ଆମ ପାଖରେ ଅଛନ୍ତି କିଛି ଶ୍ରଦ୍ଧାଳୁ ଅଛନ୍ତି, ମହିମା ଧର୍ମାବଲମ୍ବୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା କେମିତି ଦେଖୁଛନ୍ତି?
ଏଇଟା ମାନେ ବିଶ୍ୱ ପ୍ରସିଦ୍ଧ, ଏଇଟା ଓଡ଼ିଶାର ଧର୍ମ, ଓଡ଼ିଶାରୁ ଏଇଟା ଭାରତବର୍ଷରେ ପ୍ରତିପାଦିତ ହୋଇଛି। ସେଥିପାଇଁ ଇଏ ହେଉଛି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ମହିମା ଧର୍ମ ପରିକା ଧର୍ମ ନାହିଁ ବିଶ୍ୱର। ସବୁଠାରୁ ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ, ଜଗତ ଭଗତଙ୍କ ମଙ୍ଗଳ ପାଇଁ ସାଧୁସନ୍ଥମାନଙ୍କୁ ଆରମ୍ଭ କରି ଯେଉଁମାନେ ମହିମା ଅବଲମ୍ବୀ ଅଛନ୍ତି, ଭକ୍ତ ଅଛନ୍ତି, ସେମାନେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି।
ଯାହା ଦେଖୁଥିଲେ, ଏ ମହିମା ଧର୍ମ ହେଉଛି ନିଜସ୍ୱ ଧର୍ମ, ଯାହାକି ସାରା ବିଶ୍ୱକୁ ଗୁଞ୍ଜରିତ ହୋଇଛି, ଯାହାକି ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର, ଜଗତ ଉଦ୍ଧାର, ମୋ ଜୀବନ ପଛେ ନର୍କେ ପଡ଼ିଥାଉ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଭୀମଭୋଇଙ୍କ।
କ'ଣ ଆଜ୍ଞା କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ଆମେ ଭୁବନରୁ ଆସିଛୁ। ବର୍ଷକୁ ଥରେ ଏଇ ମାଘ ମାସରେ ଏଇ ଯେଉଁ ସପ୍ତାହେ 8-10 ଦିନ ଧରି ଏଠି ଆମର ଲାଗି ରହେ, ବହୁ ଶ୍ରଦ୍ଧାଳୁ ଭକ୍ତ ସାରା ଓଡ଼ିଶାର, ଭାରତର ପୁର ପ୍ରାନ୍ତରୁ ଆସୁଛନ୍ତି। କାରଣ ସେ ହେଉଛନ୍ତି ଶୂନ୍ୟ ବ୍ରହ୍ମ, ଶୂନ୍ୟ ଦେହୀ। ଆଉ ଏଇ ଯେଉଁ ଅମୁହାଁ ଦେଉଳ ଭକ୍ତମାନଙ୍କୁ ଟାଣି ଆଣେ, ଯାହାକି ଭୀମ ଭୋଇ, ଆମର ସନ୍ତକବି ଭୀମ ଭୋଇ କହିଥିଲେ, ତାଙ୍କର ବାଣୀ ଆଜି ଆମର ପାର୍ଲାମେଣ୍ଟରେ ମଧ୍ୟ ରହିଛି। ମୋ ଜୀବନ ପଛେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମୃତ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଯାହା ଦେଖୁଥିଲେ, ମୋ ଜୀବନ ପଛେ ନର୍କ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଧର୍ମାବଲମ୍ବୀ ଅଛନ୍ତି। ମାଉସୀ, କୋଉଠୁ ଆସିଛନ୍ତି? ଆଜି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା କେମିତି ଲାଗୁଛନ୍ତି, କ'ଣ କହିବେ,
ଆମ ନା, ଭଲ ଲାଗୁଛି।
କ'ଣ କେମିତି ଦେଖୁଛନ୍ତି, ସାଧୁ ସନ୍ନ୍ୟାସୀଙ୍କ ଆଶୀର୍ବାଦ ନେଉଛନ୍ତି?
ଆଉ ଦେଖୁଛୁ ତ ସନ୍ନ୍ୟାସୀମାନେ ଆସିଛନ୍ତି ଏଠି, ଶ୍ରଦ୍ଧାଳୁ ଏତେ ଗଦା ହେଉଛନ୍ତି। ଆମେ ଢେଙ୍କାନାଳର ପିଙ୍ଗୁଆରୁ ଆସିଛୁ।
ଯାହା ଦେଖୁଥିଲେ ସାଧୁ ସନ୍ନ୍ୟାସୀଙ୍କର ଇଏ ହେଉଛି, ମୁଁ ଦେଖେଇବି କ୍ୟାମେରା, ଆମର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନକୁ କହିବି, ଇଏ ସିଧାସଳଖ ଦେଖେଇବେ। ଏ ଯେଉଁ ଝାଡ଼ ରହିଛି, ଏ ଝାଡ଼ ମଧ୍ୟ ଆଜି ସନ୍ଧ୍ୟାରେ ଜଳିବ ଏବଂ ଯେଉଁ କାଠରେ ଯେଉଁ ଧ୍ୱନି ରହିଛି, ଏ ଧ୍ୱନି ମଧ୍ୟ ପ୍ରଜ୍ୱଳିତ ହେବ ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଇ ଝାଡ଼ ଦର୍ଶନ କରିବେ ଏବଂ ଏଇ ଯେଉଁ ଧ୍ୱନି ରହିଛି, ନଡ଼ିଆ ମଧ୍ୟ ପ୍ରଦାନ କରିବେ। ମଉସା, କୋଉଠୁ ଆସିଛନ୍ତି, କେମିତି ଦେଖୁଛନ୍ତି ଆଜି,
ଅତି ସୁନ୍ଦର, ଅତି ଖୁସି ଲାଗୁଛି ମୋତେ।
କ'ଣ କେମିତି ସାଧୁ ସନ୍ଥଙ୍କୁ ଦର୍ଶନ କଲେ?
ସାଧୁ ଦର୍ଶନ କରି ଆସୁଛି, ଅତି ଖୁସି ଲାଗିଲାଣି ମୋତେ, ମନ ଏକବାରେ ଆନନ୍ଦ।
ଯାହା ଦେଖୁଛନ୍ତି ଯେ ଆଜି ଜୋରନ୍ଦା ଗାଦିକୁ ଆସି ଅତି ଖୁସି ଅଛନ୍ତି, ମନ ଆନନ୍ଦ ଅଛି ଏବଂ ସାଧୁ ସନ୍ଥଙ୍କୁ ଦର୍ଶନ କରୁଛନ୍ତି। ଆଉ ଗୋଟିଏ କଥା, ଏଠି ମଧ୍ୟ ଚୁଟି ମଣ୍ଡନ କରିଥାନ୍ତି, ଯେଉଁମାନେ ମାନସିକ ଧାରିଥାନ୍ତି, ଚୁଟି ମଣ୍ଡନ କରିଥାନ୍ତି, ସେମାନେ ମଧ୍ୟ ଆଜି ଦର୍ଶନ କରିଥାନ୍ତି।
ଠାକୁରଙ୍କୁ ମୋର ଯାହା ଜାଣିବା କଥା ମୁଁ ଜଣେଇ ସାରିଛି।
କ'ଣ କହିବେ ଅଲେଖ, କ'ଣ ଆଜ୍ଞା କହିବେ, କିଭଳି ଭାବରେ ଆଜି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା କ'ଣ କେମିତି ଦେଖୁଛନ୍ତି,
ଭଲ ଲାଗୁଛି। ଆମେ ଅନୁଗୁଳ ବ୍ଲକ, ଅନୁଗୁଳ ଜିଲ୍ଲା କେଶନଗର ବ୍ଲକ ତେନ୍ତୁଳିଖୁଣ୍ଟାରୁ ଆସିଅଛୁ। ଆମେ ନା ସଂକୀର୍ତ୍ତନ ପାର୍ଟି 20-25 ଜଣ ଆସିଛୁ ଅଲେଖ ଧର୍ମ ବିଷୟରେ ସଂକୀର୍ତ୍ତନ କରିବା ପାଇଁ। ଭଲ ଲାଗୁଛି, ଖୁସି ଲାଗୁଛି।
କେତେ ବର୍ଷ ହେଲା ଆସୁଛନ୍ତି?
ଆମେ ଏଠିକି 5 ବର୍ଷ ହେଲାଣି ସବୁଥର ଆସୁଛୁ।
ଯାହା ଦେଖୁଥିଲେ ତ ଅଲେଖ ଧର୍ମର ଯେଉଁ ବାଣୀ ରହିଛି, ଯେଉଁ ସଂକୀର୍ତ୍ତନ ରହିଛି, ଅଲେଖ ମହିମାଙ୍କ ଯେଉଁ ଗୋସାଇଙ୍କର ଯେଉଁ ବାଣୀ ରହିଛି, ନୀତିବାଣୀ, ତାକୁ ସେମାନେ ପ୍ରସାର ପ୍ରଚାର କରିବା ପାଇଁ ଅନୁଗୁଳ ଜିଲ୍ଲାରେ ମଧ୍ୟ ପ୍ରତିବର୍ଷ ଆସିଥାନ୍ତି। ଚଳିତ ବର୍ଷ ମଧ୍ୟ ଆସିଛନ୍ତି ଏବଂ ଖଞ୍ଜଣି ଭଜନ ମାଧ୍ୟମରେ ତାଙ୍କୁ ମଧ୍ୟ ପ୍ରମୁଖ ନାମ ସଂକୀର୍ତ୍ତନ କରିବେ। ଏବଂ ଏ ହେଉଛି ଦେଖୁଛନ୍ତି ଶୂନ୍ୟ ମନ୍ଦିର। ଏ ଶୂନ୍ୟ ମନ୍ଦିର ମୁଁ ଆମର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନକୁ ଅନୁରୋଧ କରିବି ଦେଖେଇବେ। ଇଏ ହେଉଛି ଶୂନ୍ୟ ମନ୍ଦିର ଏବଂ ଏଇ ଶୂନ୍ୟ ମନ୍ଦିର ଚାରିକଡ଼େ ଚାରୋଟି ଦ୍ୱାର ରହିଛି, ଯାହାକି ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ଚାରି ଦ୍ୱାରରେ ଚାରୋଟି ଝାଡ଼ ପ୍ରଜ୍ୱଳିତ ହେବ ଏବଂ ମହଣ ମହଣ ଘିଅ ବିଶ୍ୱବାସୀଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ମଧ୍ୟ ଜଳାଯିବ। ତା ସହିତ ଚାରି
ବିଶ୍ୱବାସୀ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଇଏ ଝାଡ଼ ଦୀପ ଲଗାଯିବ ଏବଂ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ମହଣ ମହଣ ଘିଅ ଏ ଝାଡ଼ ଦୀପ ଯେତେବେଳେ ପ୍ରଜ୍ୱଳିତ ହେବ ତାକୁ ଅପେକ୍ଷା ରହିଛି ଶ୍ରଦ୍ଧାଳୁଙ୍କର ଏବଂ ଭକ୍ତଙ୍କର। ଧନ୍ୟବାଦ ଅଥୟ ସୂଚନା ପାଇଁ। ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।